ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର ମହାଭାରତ ଉପରେ ଗୋଟିଏ କାହାଣୀ ରହିଛି। ଏକଲବ୍ୟଙ୍କର ଗୁରୁଭକ୍ତି ଏବଂ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ରହିଥିଲେ। ଆସନ୍ତୁ ସୁନ୍ଦର କାହାଣୀଟିଏ ଜାଣିବା। ସେହି ଏକଲବ୍ୟ ହିରଣ୍ୟଧନୁଙ୍କର ସୁପୁତ୍ର ରହିଥିଲେ। ବାଲ୍ୟ ଅବସ୍ଥାରୁ ଚିନ୍ତନ କରୁଥିଲେ, ମୁଁ ଶ୍ରେଷ୍ଠ ଧନୁର୍ଧାରୀ ହେବି। ତେଣୁ ସେ କ'ଣ କଲେ? ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଆସିଥିଲେ, ଠିକ୍ ସେହି ସମୟରେ ଦ୍ରୋଣାଚାର୍ଯ୍ୟ କ'ଣ କହିଥିଲେ? ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିବି, ଶସ୍ତ୍ର ବିଦ୍ୟାର ଜ୍ଞାନ ପ୍ରଦାନ କରିବି, ଏହା ବ୍ୟତୀତ ଅନ୍ୟ କାହାରିକୁ ମୁଁ ଶିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇସବୁ କଥା କହିଥିଲେ। ଅର୍ଥାତ୍ ଗୁରୁ କେଉଁ ଗୁଣକୁ ଧାରଣ କରିବା ଉଚିତ, ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କଲେ? ସଂକୀର୍ଣ୍ଣ ମନୋଭାବ ଧାରଣ କରିଥିଲେ। ଏକଲବ୍ୟକୁ ନିଶ୍ଚିତ ଭାବରେ ଶିକ୍ଷା ପ୍ରଦାନ କରିବାର ଥିଲା। ତେଣୁ ଯେହେତୁ ମନା କଲେ, ସେଇ ଏକଲବ୍ୟ କ'ଣ କଲେ? ବଣ ମଧ୍ୟରେ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତିକୁ ତିଆରି କରି ଧନୁର୍ବାଣ, ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଆରମ୍ଭ କଲେ, ଅଭ୍ୟାସ କଲେ। ଏହିଭଳି ଭାବରେ କଠୋର ସାଧନା କଲେ ଯେ କ'ଣ ଘଟିଲା? ଶ୍ରେଷ୍ଠ ଧନୁର୍ଧାରୀ ହୋଇଗଲେ। କୁହାଯାଏ, ଯଦି କୌଣସି ବ୍ୟକ୍ତି, କୌଣସି ଛାତ୍ର କଠୋର ପରିଶ୍ରମ କରିବେ, ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ଏଇସବୁ କଥା, ଏଇସବୁ ତଥ୍ୟ, ଏଇସବୁ ଜ୍ଞାନ ଆମ୍ଭେମାନେ ହାସଲ କଲୁ। ତାପରେ କ'ଣ ଘଟିବ? ସେଇ କୌରବ ପାଣ୍ଡବ ଉଭୟ ଶିକ୍ଷା ହାସଲ କଲେ। ଏକଦା ବଣରେ ଭ୍ରମଣ କରୁଥିଲେ। ମୃଗ ଶିକାର କରିବା ପାଇଁ ଗୁରୁଜୀଙ୍କ ସହିତ ବଣକୁ ଆସୁଥିଲେ। ଠିକ୍ ସେଇ ବଣରେ ଏକଲବ୍ୟ ଗୋଟିଏ ଛୋଟିଆ କୁଡ଼ିଆ କରି ରହୁଥିଲେ ଏବଂ ଧନୁର ଅଭ୍ୟାସ ଆରମ୍ଭ କରୁଥିଲେ। ଠିକ୍ ସେହି ସମୟରେ ଏକ ଶ୍ୱାନ ଭୁକିବାକୁ ଆରମ୍ଭ କଲେ। ଯଦି ଆମେ ପାଠ ପଢ଼ିବୁ, ସେହି ସମୟରେ ଯଦି ପାଟି ହୁଏ, ଗଣ୍ଡଗୋଳ ହୁଏ, ଠିକ୍ ଭାବରେ ଆମେ ଅଧ୍ୟୟନ କରିପାରିବୁ କି? ସମ୍ଭବ ନୁହଁ। ଠିକ୍ ସେଇଭଳି ଭାବରେ ଏହି ଏକଲବ୍ୟ ଚିନ୍ତନ କଲେ, ଏ କୁକୁରଟି, ଏ ଶ୍ୱାନଟି ମୋର ଶିକ୍ଷା ହାସଲରେ ବାଧକ ସୃଷ୍ଟି କରୁଛି, ମୁଁ ଠିକ୍ ଭାବରେ ଅଭ୍ୟାସ କରିପାରୁନାହିଁ। କ'ଣ କଲେ? ଏଭଳି ଭାବରେ 6 7ଟି ବାଣ ପ୍ରୟୋଗ କଲେ ଯେ କ'ଣ ଘଟିବ? ତାର ମୁଖ ମଧ୍ୟରେ ବାଣ ପ୍ରବେଶ କଲା, ପୁଣି ସେଇ କୁକୁରର କୌଣସି ବି କ୍ଷତି ହୋଇନଥିଲା। ଏଇଭଳି ଭାବରେ ସେଇ ଶ୍ୱାନଟି ଯେତେବେଳେ ବଣରେ ଭ୍ରମଣ କଲେ, ତାପରେ କ'ଣ ଘଟିବ? ଦ୍ୱିତୀକୃଷ୍ଣ ଅର୍ଜୁନଙ୍କର ସାମ୍ନାରେ ପଡ଼ିଲା। ଅର୍ଜୁନ ଦେଖିଲେ, ଆରେ, ମନରେ ଅହଂ ନାଶ ହେଲା, ମୁଁ କି ଶ୍ରେଷ୍ଠ ଧନୁର୍ଧାରୀ, ମୋ ଠାରୁ ଶ୍ରେଷ୍ଠ ଧନୁର୍ଧାରୀ ଅଛନ୍ତି। କାହିଁକି ନା ଏଭଳି କୌଶଳ କରି ବାଣ ପ୍ରୟୋଗ କଲେ ଯେ ଶ୍ୱାନର ପାଟିରେ କିଛି ବି ଆଘାତ ଲାଗିଲା ନାହିଁ, ରକ୍ତ ବାହାରିଲା ନାହିଁ, ପୁଣି ଭୁକି ପାରୁନାହିଁ। କିଏ ସେ ଏଭଳି କାର୍ଯ୍ୟ କଲେ? ଏସବୁ ଚିନ୍ତନ କରି କରି କ'ଣ କଲେ? ଗୁରୁଜୀଙ୍କ ନିକଟକୁ ଗଲେ, ସମସ୍ତ କଥା କହିଲେ। ହେ ମହାତ୍ମା, ଆପଣ ବା ମୋତେ କହିଥିଲେ ଏ ଜଗତରେ ମୁଁ ଶ୍ରେଷ୍ଠ ଧନୁର୍ଧାରୀ ହେବି, ବାସ୍ତବରେ ମୁଁ କଦାପି ହୋଇପାରିବି ନାହିଁ। କାହିଁକି? କାହିଁକି କ'ଣ ହେଲା ଯେ? ହଁ, ଦେଖନ୍ତୁ ଏ ଶ୍ୱାନକୁ।
କିଭଳି ଭାବରେ ଜଣେ ଧନୁର୍ଧାରୀ ବାଣ ପ୍ରୟୋଗ କରିଛନ୍ତି, କୁକୁର ସେ ଶ୍ୱାନର କିଛି ବି କ୍ଷତି ଘଟି ନାହିଁ, ପୁଣି ଭୁକି ପାରୁନାହିଁ। କିଏ ଏଭଳି କାର୍ଯ୍ୟ କଲା? ମୁଁ କଦାପି ଏ ଜଗତରେ ଶ୍ରେଷ୍ଠ ଧନୁର୍ଧାରୀ ହୋଇପାରିବି ନାହିଁ। ଯେତେବେଳେ ଏଇ କଥାଟି ଶୁଣିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଅତି ମାତ୍ରାରେ ଅର୍ଜୁନକୁ ଭଲ ପାଉଥିଲେ ନା, କାହିଁକି ନା ଅର୍ଜୁନଙ୍କ ମାଧ୍ୟମରେ ଅନେକ କିଛି ହାସଲ କରିବେ, ପ୍ରତିଶୋଧ ନେବେ। ଯେଉଁ ମିତ୍ର ଦ୍ରୁପଦ, ଯେଉଁ ପରଶୁରାମ ଶିଷ୍ୟ ଉଭୟ ଥିଲେ ନା, ଦ୍ରୁପଦ ଦ୍ରୋଣାଚାର୍ଯ୍ୟ ଦୁଇ ଜଣ ଥିଲେ। ଯେତେବେଳେ ଅନାହାରରେ ରହିଲେ, ଖାଇବାକୁ ପାଇଲେ ନାହିଁ, ଗୋଟିଏ ଧେନୁ ମାଗିବା ପାଇଁ ରାଜା ଦ୍ରୁପଦ ନିକଟକୁ ଗଲେ। କ'ଣ କଲେ? ସିଂହାସନରେ ରହି ତାଚ୍ଛଲ୍ୟ କଲେ, ନିନ୍ଦା କଲେ। ତୁମେ ଦରିଦ୍ର ବ୍ରାହ୍ମଣ, ମୁଁ ହେଲି ରାଜା, କଦାପି ଆମ୍ଭମାନଙ୍କ ମଧ୍ୟରେ ବନ୍ଧୁତା ହେବା ସମ୍ଭବ ନୁହଁ। ହଁ, ପାଠପଢ଼ା ସମୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ଯେପରି ଶସ୍ୟ, ଗହମ, ଧାନ ବିଲରେ ରହିଥାଏ, ଜମିରେ ରହିଥାଏ, କ'ଣ ଘଟେ? ଜଳ ମଡ଼ାଯାଏ, ସାର ପ୍ରୟୋଗ କରାଯାଏ, କୀଟନାଶକ ଔଷଧ ପ୍ରୟୋଗ କରାଯାଏ। ସେଇ କ୍ଷେତ ମଧ୍ୟରେ କିଛି ଘାସ ମଧ୍ୟ ଗ୍ରହଣ କରିଥାନ୍ତି। ତାପରେ କ'ଣ ଘଟେ? ଘାସ ଯେତେବେଳେ ପାଚିଯାଏ, ଘାସ ପାଚିଯାଏ କି ପାଚେନି? ଶସ୍ୟ ଯେତେବେଳେ ପାଚିଯାଏ, ସେଇ ଶସ୍ୟ ଗୃହ ମଧ୍ୟକୁ ଆସେ, ଘାସ କ'ଣ କରେ? ସେଇ ସ୍ଥାନରେ ରୁହେ। ଠିକ୍ ସେଇଭଳି ଆପଣ ମୋର ସମ୍ପର୍କ ଠିକ୍ ସେଇଭଳି ତାଚ୍ଛଲ୍ୟ କଲେ ନା। ତେଣୁ ପ୍ରତିଶୋଧ ନେବା ପାଇଁ ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧାରୀ କରିବାର ମୂଳ ଲକ୍ଷ୍ୟ ରଖିଥିଲେ କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ। ପୁଣି ଚିନ୍ତନ କଲେ, ଆରେ ଯଦି ଏ ଏକଲବ୍ୟ ବଞ୍ଚିବ, ଜୀବିତ ରହିବ, ନିଶ୍ଚିତ ଭାବରେ ଦୁରାଚାରୀ ଦୁର୍ଯ୍ୟୋଧନ କୌଣସି ବୁଦ୍ଧି ପ୍ରୟୋଗ କରି, କୌଶଳ ପ୍ରୟୋଗ କରି କୌରବମାନଙ୍କ ପକ୍ଷରେ ନେଇଯିବେ ଏବଂ କୌରବମାନେ, ଦୁରାଚାରୀ ଦୁର୍ଯ୍ୟୋଧନ ତାର ଭାଇମାନେ ଅଧର୍ମ ପକ୍ଷରେ ରହିବେ ଏବଂ ପାପର ଭାରା ବଢ଼ିବ ଯଦି ଏକଲବ୍ୟ ତାଙ୍କ ପକ୍ଷରେ ରହିବେ। ତେଣୁ ଚିନ୍ତନ କଲେ, ନା, ଏହାର ମୁଁ ବିନାଶ କରିବି, ଏହାକୁ ମୁଁ ଦୂରେଇ ଦେବି। କ'ଣ କଲେ? ପଚାରିଲେ, ହେ ବତ୍ସ। ଖୋଜି ଖୋଜି ସେଇ ଏକଲବ୍ୟଙ୍କର କୁଡ଼ିଆ ମଧ୍ୟରେ ପ୍ରବେଶ କଲେ। ତାପରେ ଆରମ୍ଭ କଲେ, ବତ୍ସ, ତୁମର ଗୁରୁ କିଏ? ମୋର ଗୁରୁ ଜାଣିବା ପାଇଁ ଚାହୁଁଛନ୍ତି ତ? ଏଇ ଦେଖନ୍ତୁ। କ'ଣ ଦେଖେଇଲେ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି। ତାପରେ କ'ଣ କଲେ? ଆରେ, ତୁମେ ମୋ ମାଧ୍ୟମରେ ଏଇସବୁ ଶିକ୍ଷା ହାସଲ କରିଛ ନା? ସେ ଏକଲବ୍ୟ କ'ଣ କହିଲେ? ହଁ ଆଜ୍ଞା। ତେବେ ତୁମକୁ ଗୁରୁ ଦକ୍ଷିଣା ଦେବା ପାଇଁ ପଡ଼ିବ। ସେଇ ଏକଲବ୍ୟ ଖୁସି ହୋଇଗଲେ। ହଁ ଗୁରୁଜୀ, ମାଗନ୍ତୁ, ଯାହା ମାଗିବେ ମୁଁ ଦେବି। କ'ଣ ମାଗିଲେ? ଦକ୍ଷିଣା ହସ୍ତର ବାମ ଆଙ୍ଗୁଠି ମାଗିଲେ। କାହିଁକି ମାଗିଲେ? ବାମ ଆଙ୍ଗୁଠି ଯଦି ମୁଁ ହରଣ କରି ନିଏ, ନେଇ ନିଏ, ସେଇ ଶିଷ୍ୟଟି ପୂର୍ବ ଭଳି ବାଣ ପ୍ରୟୋଗ କରିପାରିବେ ନାହିଁ, ବଳ କମିଯିବ। ଯାହାଫଳରେ ଶ୍ରେଷ୍ଠ ଧନୁର୍ଧାରୀ କିଏ ହେବ? ଦ୍ୱିତୀକୃଷ୍ଣ ଅର୍ଜୁନ ସବ୍ୟସାଚୀ। ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ସେଇ ଏକଲବ୍ୟ ହସି ହସି ନିଜର ବୁଢ଼ା ଆଙ୍ଗୁଠି ଛେଦନ କରି ଗୁରୁଙ୍କୁ ଦକ୍ଷିଣା ସଦୃଶ ଦେଇଥିଲେ। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଯାହାଙ୍କ ପାଇଁ ଏସବୁ କାର୍ଯ୍ୟ କଲେ, ସେଇ ଅର୍ଜୁନ ମହାଭାରତରେ କ'ଣ ଘଟିଲା? ଗୁରୁଙ୍କ ସହିତ ଯୁଦ୍ଧ କରିଥିଲେ। ସେଇ ଦୁରାଚାରୀ ଦୁର୍ଯ୍ୟୋଧନ କ'ଣ କଲେ? ଯେତେବେଳେ ଯୁବରାଜ ହୋଇଗଲେ, ଗୁରୁଙ୍କର ବାକ୍ୟକୁ ଅମାନ୍ୟ କଲେ, ଅସମ୍ମାନ କଲେ। ଗୁରୁ କ'ଣ କହୁଥିଲେ? ପୁତ୍ରରେ, ଶିଷ୍ୟରେ, ରେ ବତ୍ସ, ଯୁଦ୍ଧ କରନା, ଅଧର୍ମ କାମ କରନା, ପାପଠାରୁ ଦୂରେଇ ରୁହ। ମାନିଥିଲେ କି? ଗୁରୁଙ୍କ ସାମ୍ନାରେ ବସ୍ତ୍ର ହରଣ ହୋଇଥିଲା। ଅନେକ କୁକର୍ମରେ ଲିପ୍ତ ରହିଥିଲେ, କୌଣସି କଥା ଗୁରୁଙ୍କର ବାକ୍ୟକୁ ମାନି ନଥିଲେ।
ଏବଂ ଶେଷରେ ସେଇ ଦ୍ରୋଣାଚାର୍ଯ୍ୟ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ, ଯାହାକି ଆପଣମାନେ ଜାଣିଛନ୍ତି। ଶ୍ରେଷ୍ଠ ଗୁରୁ ଭକ୍ତି ଉପରେ ଯଦି ଆମେ ଉଦାହରଣ ନେବା, ଆରୁଣୀ ସେ ମଧ୍ୟ ରହିଥିଲେ। ଗୁରୁଙ୍କ କଥାରେ ରାତି ତମାମ ସେଇ ବିଲରୁ ପାଣି ବାହାରି ଯାଉଥିଲା ନା, ଯେତେ ଚେଷ୍ଟା କଲେ ଅଟକି ପାରିନଥିଲେ, ଶେଷରେ ଶୟନ କରିଥିଲେ। ଉପମନ୍ୟୁ ଗୁରୁଙ୍କର ଗୋରୁକୁ ବଣରେ ଚରୁଥିଲେ, ଖାଇବାକୁ ନ ପାଇ ଅର୍କପତ୍ର ଭକ୍ଷଣ କରିଥିଲେ। ଗୁରୁଙ୍କର ନିୟମ ଥିଲା କିଛି ବି ଗ୍ରହଣ କରିବ ନାହିଁ। ଭୋକର ଜ୍ୱାଳା ସହ୍ୟ ନ କରିପାରି ଅର୍କପତ୍ର ଖାଇଥିଲେ, ଅନ୍ଧ ହୋଇଯାଇଥିଲେ। ପୁଣି ଗୁରୁ କୃପା କରି ଅଶ୍ୱିନୀ କୁମାରଙ୍କ ଦ୍ୱାରା ତାଙ୍କର ଚକ୍ଷୁକୁ ଫେରାଇ ଆଣିଥିଲେ, ପୁଣି ଦେଖିପାରିଥିଲେ। ଏଇସବୁ କଥା ରହିଛି। ଅତି ଆଶ୍ଚର୍ଯ୍ୟ ଲାଗେ ବର୍ତ୍ତମାନ କ'ଣ ଘଟୁଛି। ଇଏ ତ ଥିଲା ଦ୍ୱାପର ଯୁଗର କଥା। କଳି ଯୁଗରେ ଦ୍ରୋଣାଚାର୍ଯ୍ୟ ଭଳିଆ ଗୁରୁ ଅନେକ ରହିଛନ୍ତି, କିନ୍ତୁ ସେଇ ଏକଲବ୍ୟ ଭଳିଆ ଶିଷ୍ୟ, ଆରୁଣୀ ଭଳିଆ ଶିଷ୍ୟ, ଉପମନ୍ୟୁ ଭଳିଆ ଶିଷ୍ୟ ଦୁର୍ଲଭ ହୋଇଯାଇଛି। ବର୍ତ୍ତମାନ ଗୁରୁମାନେ ତମ ଗୁଣକୁ ଧାରଣ କରୁଛନ୍ତି, ଲୁଣ୍ଠନ କରିବା, ଲାଞ୍ଚ ନେବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ନା ସବୁ ଗୁରୁ ଯେ ଏଭଳି ତାହା ନୁହଁ, କିନ୍ତୁ ମାତ୍ରା ବଢ଼ିଯାଇଛି। ଠିକ୍ ସେଇଭଳି ଭାବରେ ଶିଷ୍ୟ ମଧ୍ୟ କୁକର୍ମରେ ଲିପ୍ତ ରହୁଛନ୍ତି, ଗୁରୁଙ୍କୁ ଉଚିତ ସମ୍ମାନ ପ୍ରଦାନ କରୁନାହାନ୍ତି। ତେଣୁ ଆମ୍ଭେମାନେ ଏହି କାହାଣୀ ମାଧ୍ୟମରୁ କ'ଣ ଶିକ୍ଷା ଲାଭ କଲୁ? ନିଶ୍ଚିତ ଭାବରେ ଗୁରୁଙ୍କର କଥାକୁ ମାନିବା। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହିଁ ଆମକୁ ମୁକ୍ତିର ରାସ୍ତା ପ୍ରଦାନ କରନ୍ତି। ଗୁରୁ ହିଁ ସତ୍ପଥରେ ଚାଲିବା ପାଇଁ ଆମକୁ ମାର୍ଗ ପ୍ରଦାନ କରନ୍ତି। ଗୁରୁ ହିଁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରନ୍ତି। ଗୁରୁ କୃପା ବଳରେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇଥାଏ। ଜୟ ଜଗନ୍ନାଥ।